ଲାଗିଛି ନିଆଁ, ହୁତୁ ହୁତୁ ହେଇ ଜଳୁଛି ନିଆଁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମେଶ୍ୱର ମୌଜାରେ ଥିବା ଇଛାବତୀ ଜଙ୍ଗଲରେ ଲକ୍ଷ ଲକ୍ଷ ଟଙ୍କାର କାଜୁ ଏବଂ ଆକାସିଆ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳୁଛି। କୌଣସି ଦୁର୍ବୃତ୍ତ ଏଠାରେ ନିଆଁ ଲଗାଇଥିବା ଦେଖିବାକୁ ମିଳୁଛି। ଆମ ସହ ସ୍ଥାନୀୟ ଗ୍ରାମବାସୀମାନେ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ବୁଝିବା ଯେ କ'ଣ ପାଇଁ ନିଆଁ ଲାଗିଛି ଏବଂ କାହିଁକି ନିଆଁ ଲାଗିଛି, କେତେବେଳୁ ଲାଗିଛି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସୁଦର୍ଶନ ଭଟ୍ଟ। ଆଉ ମୁଁ ଏପଟେ ନିଆଁକୁ ଏବେ ଯାଉଥିଲି, ବାସ୍ ଦେଖିଲି ନିଆଁ ଲାଗିଛି। ବାସ୍ ଏମିତି ମୋର ଯେତିକି କଣ୍ଟାକ୍ଟ ଅଛି ସେତିକି ଫୋନ୍ ଫାନ୍ କରିକି ଆଉ ଡକାଇଛି। ଆଉ ବି ଶୀଘ୍ର ଡକା ହେଉଛି, ଫାୟାର ଷ୍ଟେସନ୍ ଆସିକି କେମିତି ନିଆଁଟାକୁ ଲିଭାନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ?
ଅନନ୍ତ ଭଟ୍ଟ।
କ'ଣ କହିବେ, ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ପହଞ୍ଚିନି, ବର୍ତ୍ତମାନ କେତେ ଘଣ୍ଟା ସମୟ ଧରି ନିଆଁ ଲାଗିଲା?
ଏବେ 2 ଘଣ୍ଟା କାଳ ଅଗ୍ନିଶମ ବିଭାଗକୁ ଫୋନ୍ ହେଇଥିଲା, କିନ୍ତୁ ଏ ବର୍ତ୍ତମାନ ଆସି ପହଞ୍ଚି ନାହାନ୍ତି। ଆଉ କ'ଣ କରିବୁ ଏବେ? କିଛି ସାଙ୍ଗମାନଙ୍କୁ ଡକେଇ ଆଉ ଲିଭାଇବାକୁ ଚେଷ୍ଟା କରିବୁ ଆଉ।
ନିଶ୍ଚୟ ଏଠାରେ ଟାଙ୍ଗୀ ଅଗ୍ନିଶମ ବିଭାଗ କିମ୍ବା କୌଣସି ଅଗ୍ନିଶମ ବିଭାଗ ଏଠାରେ ପହଞ୍ଚି ନାହାନ୍ତି, ଯାହାଫଳରେ କି ନିଆଁ ଆଗକୁ ଆଗକୁ ବଢ଼ି ଯାଉଛି, ଫଳରେ ଗଛ ଗୁଡ଼ିକ ଜଳିଯିବାର ଦେଖିବାକୁ ମିଳୁଛି। ଏବଂ ଦେଖାଯାଉ କେବେ ଅଗ୍ନିଶମ ବିଭାଗ ପହଞ୍ଚି ଏବଂ କେବେ ନିଆଁ ଲିଭାଇବାର ସଫଳ ହେଉଛି। ଟାଙ୍ଗୀ ଖଜୁରୀପଡ଼ାରୁ ରାକେଶ କୁମାର ଜଗଦେବ, ମହକ ଟିଭି ନ୍ୟୁଜ୍। ବାପ ନିଆଁରେ ଏ ତା ଭିତରକୁ ଯାଇ ହବନି। ଏଠୁ କଣ ଆସିବା ଯାଉଛୁ ରେ ମାୟା, ମରିଯିବୁ ଜାଣେ। ନଦୀ ବସି ରହୁଛୁ। ବୁଲିଯିବ, ଘେରି ହେଇଛି ପୁରା। ହଁ, ଚାଲେ।
ବୁଲିଯିବ, ଘେରି ହେଇଛି ପୁରା। ହଁ, ଚାଲେ। ଚାଲ। ବାଦଲ ଚାହାରି, ବାଦଲ ଚାହାରି, ବାଦଲ ଚାହାରି, ବାଦଲ ଚାହାରି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।